ଜୟ ଜଗନ୍ନାଥ ଦୋସ୍ତ, welcome back to our channel Smile with Rihan। ତ ଆସନ୍ତୁ, ଏଇ ଭିଡ଼ିଓରେ ଦେଖିବା ପୋଷ୍ଟ ଦୀପାବଳି ଡେଜ୍ ଆମର କେମିତି କଟିଛି। ହ୍ୟାଲୋ ଦୋସ୍ତ, ଦେଖନ୍ତୁ, ଆଜି ଆମେ ବନେଇଛୁ ଭାତ ଆଉ ହେଇଛି ଟିକେ ଭେଣ୍ଡି ଭଜା। ଏଇଟା ଗୋଟେ ଅଲଗା ପ୍ରକାର ଭଜା ହେଇଛି, କିଛି ମସଲା ମସଲି କିଛି ପଡ଼ିନି, ଖାଲି ଲୁଣ ଦେଇକି ଭଜା ହେଇଛି। ଟିକେ ସାଲାଡ଼ ହେଇଛି, ସେଥିରେ କି ମୂଳା ଆଉ କାକୁଡ଼ି ଅଛି, ଟିକେ ଲେମ୍ବୁ ମରିଚ ନିଆ ହେଇଛି। ଆଉ ଡାଲି ଗୋଟେ ହେଇଛି ସେଥିରେ, ଯେଉଁଥିରେ କି ଆମର ପଡ଼ିଛି ପାଳଙ୍ଗ, ବଢ଼ିଆ ଲାଗୁଛି। ତ ଦେଖାଯାଉ, ଦେଖିବା ପାଇଁ ତ ଭଲ ଲାଗୁଛି, ଖାଇଲେ କେମିତି ଲାଗିବ ଦେଖିବା। ତ ଜଲ୍ଦି ଖାଇକି କଲେଜ ଯିବାର ଅଛି। ତ ଟାଇମ୍ 2ଟା ହେଇଗଲାଣି। ତ ଆସନ୍ତୁ, ଆମ ସାଙ୍ଗେ ଟିକେ ଖାଇଦେବେ। ତ ସାଙ୍ଗମାନେ, ଆମେ ଆସିଛୁ ବର୍ତ୍ତମାନ ଖାଇବା ପାଇଁ। ରାତି ଆଜି ଖାଇବୁ। ଆକ୍ଚୁଆଲି ଏଇଠି ଏଇଟା ହେଉଛି ଶ୍ୟାମ ଦାଙ୍କ ସେଣ୍ଟର। ଏଠି ବହୁତ ବଢ଼ିଆ ଭଲସେ ସେ ରୁଟି ବନାନ୍ତି ଦେଶୀ ଉପାୟରେ। ଆଉ ଏଠି ତରକାରୀ ବହୁତ ସାରା ଭଲ ବନାନ୍ତି। ମୁଁ ଟିକେ ହାତ ମାରିବା କଥା ନାହିଁ, କିନ୍ତୁ ମାରିଦେଉଛି। ଭଲ ଭଲ ତରକାରୀ ସେ ବନାନ୍ତି, ବହୁତ ଟେଷ୍ଟି ଲାଗେ। ଏଠି ଆମର ମାନସ ଭାଇ ଆସିଛନ୍ତି, ସିଏ ଟିକେ ହେଲ୍ପ କରିଦିଅନ୍ତି କେତେବେଳେ କେମିତି ଯଦି ଭିଡ଼ ଥାଏ। ଆଉ ଏଠି ସବୁ ବସିବା ଜାଗା ଅଛି। ଏଇଟା ଗୋଟେ ଭଲ ଲାଗେ, ମାନେ ଜାଗାଟା ବହୁତ ସ୍ପେସ୍ ଅଛି ଆଉ ଦେଖିବା ପାଇଁ ବହୁତ ଭଲ ଲାଗେ। ଖାଇବା ଟେଷ୍ଟି ଥାଏ, ହାଇଜେନିକ୍ ଥାଏ। ତ ଶ୍ୟାମ ଦା ହେଉଛନ୍ତି ମୁଖ୍ୟ ରୋଷେଇକାର। ବର୍ଷକୁ କେତେଟା ରୁଟି କରନ୍ତି ତାଙ୍କୁ ପଚାରିଲେ ସେ ହିସାବ କରୁଛନ୍ତି, କହୁଛନ୍ତି ଚାରି ପାଞ୍ଚଟା। ତ ଏମିତି ସବୁ ହିସାବରେ ଆମେ ଖାଉ ଏଠି।
A few moments later.
Hello, ଦେଖନ୍ତୁ, ରାତି ଅଧ ହେଲାଣି, କିନ୍ତୁ ମାଆଙ୍କର ପାଖରେ ଯୋଉ ମେଢ଼ ହେଇଛି, ସେଠି କିଛି ମାନେ ଯେଉଁମାନେ ଆରେଞ୍ଜ କରୁଛନ୍ତି ସେମାନେ କିଛି ଗୀତ ନାଚ ଟାଇପ୍ର କରୁଛନ୍ତି ବୋଧେ। ସେମାନଙ୍କର ଆଜି ପାର୍ଟି ଫାର୍ଟି ହେଉଛି। ତ ମାଆଙ୍କ ଦୀପ ଫିପ ଲଗେଇଛନ୍ତି, କିନ୍ତୁ ସାଇଡ଼୍ରେ ରୋଷେଇ ଫୋଷେଇ ଚାଲିଛି ଆଉ ସେମାନେ ବୋଧେ ଡ୍ୟାନ୍ସ ଫ୍ୟାନ୍ସ ବି କରୁଛନ୍ତି, ଗୀତ ଲଗେଇଛନ୍ତି। ଆମକୁ ଭଲ ଲାଗୁଛି, କିନ୍ତୁ ରାତିରେ ଟିକେ ଶୋଇବାଟା ଅସୁବିଧା ହେଉଛି। ଠିକ୍ ଅଛି, ମାଆଙ୍କର ପୂଜା 2 ଦିନ, 3 ଦିନ, 7 ଦିନ ଏମିତି ହୁଏ।
ଦେଖନ୍ତୁ ଫ୍ରେଣ୍ଡସ୍, କଲେଜ ଯାଇକି ଆସିକି ପୁଣି ମ୍ୟାଚ୍ ଦେଖିବା ଷ୍ଟାର୍ଟ ହେଇଗଲା।
ଭାରତର ସେମିଫାଇନାଲ ଚାଲିଛି, ସମସ୍ତେ ବାହାରେ ଦେଖିବ, ସବୁ ଖାଲି ଅଛି, ଆମେ ଦେଖିବାକୁ ପଡ଼ିବ ବାଧ୍ୟ ଆଉ।
ଆଉ ବିରାଟ କୋହଲି ସେଞ୍ଚୁରୀ ବି ମାରିଦେଲେ। ହୋପ୍ ଆଜି ଇଣ୍ଡିଆ ଜିତିଯିବ।
ନିହାତି ଜିତିବ। ବର୍ତ୍ତମାନ ବାହାରେ ପୁରା ଫାଙ୍କା ଅଛି। ମୁଁ ଆସିଲି, କେହି ଗୋଟେ ଲୋକ ବି ନାହାନ୍ତି, ସବୁ ପୁରା ଫାଙ୍କା। ତ ଦେଖନ୍ତୁ, ଆପଣମାନେ ବି ସମସ୍ତେ ମ୍ୟାଚ୍ ଦେଖୁଥାନ୍ତୁ। ଫାଇନାଲ ଅଛି ରବିବାର ଦିନ, ଭାରତ ଯାଇପାରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ରଥବାବୁ ବରା ବନେଇବାକୁ ଯାଇଛନ୍ତି। ବରା ବନେଇବେ, ଦେଖିବା ଖାଇବା କେମିତି ବନଉଛନ୍ତି ଆଜି।
ସ୍ପେଶିଆଲ ବରା।
ହଉ, ଖାଇଲା ପରେ ଜଣାପଡ଼ିବ।
କଞ୍ଚା ଲଙ୍କା ପଡ଼ିବ, ଗାଜର ପଡ଼ିବ, ଟିକେ ଜିରା ପକାଇଦେବା, ପିଆଜ ଭଲ କି ପଡ଼ିବ, ଭୃସଙ୍ଗ ପତ୍ର ପଡ଼ିବ ଟିକେ।
ସନ୍ଧ୍ୟାବେଳେ ବରା ଟିକେ ଖାଇବା, ତାପରେ ଦେଖିବା। ତ ଦେଖାଯାଉ, ଆମର ଗରମ ଗରମ ବରା ତ ପୁଣି ରେଡ଼ି ହେଇଗଲାଣି। ଆମକୁ ମିଳିଗଲା ଗରମ ବରା। ଦେଖିବା, ଖାଇଲା ପରେ ମୁଁ ଜଣାଉଛି ଆପଣମାନଙ୍କୁ କେମିତି ଲାଗିଲା ଆମର ବରା। ବହୁତ ହି ବଢ଼ିଆ ହେଇଛି।
Day 3.
ତ କିଛି ସ୍ପେଶିଆଲ ନାହିଁ, ଭାତ, ଡାଲି, ଭେଣ୍ଡି ଭଜା ହେବ, କାରଣ ଆଜି ବେଶୀ ଟାଇମ୍ ନାହିଁ, ବହୁତ ସାରା ମିଟିଂ ଅଛି। ତ ଜଲ୍ଦି ଜଲ୍ଦି ମୁଁ ଭେଣ୍ଡି କାଟିକି ଭଜା କରିଦେଉଛି ଆଉ ଭାତ ଡାଲି ହେଇଯିବ। ତାପରେ ଆପଣଙ୍କ ସହିତ ଆଉ ଥରେ କଥା ହେଉଛି। ତ ଫ୍ରେଣ୍ଡସ୍, ଭାତ ଗାଳିବାର ଗୋଟେ ସର୍ଟକଟ୍ ଉପାୟ, ଆପଣଙ୍କୁ ହାତ ଲଗେଇବା ଦରକାର ନାହିଁ, ଡାଇରେକ୍ଟ ଚିମୁଟା ଲଗେଇକି ଭାତ ଗାଳି ଦେଉଛି ମୁଁ, ଟାଇମ୍ ବଞ୍ଚିବ। ମୋର ଭାତ ଡାଲି ହେଇଗଲା, ଭେଣ୍ଡି ଭଜା ବି ହେଇଯିବ ଜଲ୍ଦି ଜଲ୍ଦି। ବାଇଗଣ ପୋଡ଼ା କରିଦେବା, ବାଇଗଣ ଚକଟି ଦେବା, ତ ହେଇଗଲା ଆଜିର ଖାଇବା। ତ ଫ୍ରେଣ୍ଡସ୍, ମୋର ତ ଅଫିସ୍ କାମ ସରିଗଲା। ସକାଳେ ତ ୱାକିଂ ଯାଇ ହେଉନି, ଏବେ ଟିକେ ୱାକିଂ କରିବା। ଆଉ ତାଙ୍କେ କଲେଜରେ ଅଛନ୍ତି, ତ କଲେଜ ଟିକେ ଯିବା, ଦେଖିବା, ସରପ୍ରାଇଜ୍ ଦେବା, କ'ଣ ହେଉଛି ଦେଖିବା। ଆପଣ ବି ଦେଖନ୍ତୁ ହେଲା। ତାଙ୍କେ ଫୋନ୍ କରିଥିଲେ, ମୁଁ ମନା କରିଦେଇଛି, ନା ମୁଁ ଆସିବିନି। ତ ଏବେ ଯାଇକି ଦେଖିବା କ'ଣ ହେଉଛି। ତ ଟିକେ ୱାକ୍ ବି ହେଇଯିବ। ଭାବୁଛି ବାହାରେ କିଛି ଖାଇବିନି, କିନ୍ତୁ ବାହାରକୁ ଆସିଲା ମାନେ ତ ଖାଇବା ହେଇଯାଉଛି। ଦେଖାଯାଉ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ଏନ୍ଆଇଟିରେ। ମୁଁ ତ ଏବେ ପଡ଼ିଆକୁ ଯାଉଛି ଟିକେ ୱାକ୍ କରିବାକୁ। ଦେଖାଯାଉଛି, ସେ ଯଦି ଦେଖୁଛନ୍ତି ତାହେଲେ ତାଙ୍କର ରିଆକ୍ସନ୍ ଦେଖିବା।
କୁଆଡ଼େ ଇଆଡ଼େ? ଆରେ ଆରେ, ଇଏ
ତମକୁ ମିଛ କହିଲି। ଟିଟି ଟିଟି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପଳେଇ ଆସିଲି।
କିଏ ପାଠ ପଢ଼ିବାକୁ NIT Durgapur NIT ଆସୁଛନ୍ତି, ମୁଁ ୱାକ୍ କରିବାକୁ ପଳେଇ ଆସିଲି। Wow, show lucky. ତ ଏମିତି ବେଳେବେଳେ ମୁଁ ଆସେ ୱାକ୍ କରିବାକୁ। ଆକ୍ଚୁଆଲି ମୁଁ ଭାବେ କି ସବୁବେଳେ ଆସିବି, କାରଣ ଆମ ଘରଟା ଏ ପାଖରେ ହିଁ, NIT ପାଖରେ। ତ ଏଇଠି ବହୁତ ବଡ଼ ପଡ଼ିଆ ଅଛି, ତ ଆପଣମାନଙ୍କୁ ବି ଥରେ ଦେଖେଇବି। ଏବେ ତ ଅନ୍ଧାର ହୋଇଛି। ତ ଆମେ ଏବେ ଟିକେ ୱାକ୍ କରିବା ନା କ'ଣ?
ଚାଲ, ୱାକ୍ କରିବାକୁ ଯିବା।
ତମେ ଥକିନ ତ?
ନା, କିଛି ଥକିନି। ୱାକ୍ କରିବା ପାଇଁ କ'ଣ ଥକିବା? ଦେହକୁ ହେଲ୍ଦି ରଖିବା ଦରକାର ନିହାତି।
ହଁ, ତାହେଲେ ଚାଲନ୍ତୁ ଆମେ ଟିକେ ଏକ୍ସରସାଇଜ କରିଦେବା, ୱାକ୍ କରିଦେବା।
ପଡ଼ିଆରେ walk କରିବା।
ତାପରେ ଭୋଜନଟା ଆଜି ରୋଷେଇ ହେବ କି ବାହାରେ? ମୋତେ ତ ଲାଗୁଛି ବାହାରେ ହିଁ ହେବ। ତ ଦେଖାଯାଉ କ'ଣ ହେଉଛି। ଆପଣ ଦେଖନ୍ତୁ ଭିଡ଼ିଓକୁ ଆଉ ସବସ୍କ୍ରାଇବ୍ ବି ଟିକେ କରିଦିଅନ୍ତୁ, ହେଲା।
ବର୍ତ୍ତମାନ ରିପୁଲ ଦୌଡ଼ିବାଟା ଷ୍ଟାର୍ଟ କରିଦେଇଛି। ଆମେ ଏଠି ଟିକେ ୱାକ୍ କରୁଥିଲୁ। ମୁଁ ଟିକେ ଜିନ୍ସ ପ୍ୟାଣ୍ଟ ପିନ୍ଧିଛି, ତ ଇଭିନିଂରେ ମୋର ସୁ ନାହିଁ, ତ ମୁଁ ବର୍ତ୍ତମାନ ଟିକେ ଦୌଡ଼ୁନି, ସିଏ ହିଁ ଦୌଡ଼ୁଛି। ଆଉ ପଡ଼ିଆ ଟିକେ ବହୁତ ଅପରିଷ୍କାର ହେଇଯାଇଛି ବର୍ତ୍ତମାନ, କାହିଁକିନା ଦିୱାଲି ଥିଲା। ଦିୱାଲିରେ ପିଲାମାନେ ବହୁତ ସାରା ବାଣ ଆଣିକି ସବୁ ଫୁଟେଇଛନ୍ତି, ସବୁ ଏଇଠି ପଡ଼ିଛି। ଆପଣ ଦେଖିପାରୁଥିବେ ଏବେ କେତେ ବଡ଼ ପଡ଼ିଆ ଆମର NIT ଭିତରେ। ତ ରିପୁଲ ବର୍ତ୍ତମାନ ଗୋଟେ ରାଉଣ୍ଡ ମାରିବାକୁ ଯାଇଛି। ଓକେ, ସେ ଆସୁ, ଦେଖାଇବା କ'ଣ କରୁଛି, ତାର କ'ଣ ରିଆକ୍ସନ୍ ରହୁଛି, ଏତେ ଦୌଡ଼ିଲା ପରେ ତାକୁ କେମିତି କ'ଣ ଲାଗୁଛି। ଲିପ୍ସା ବର୍ତ୍ତମାନ ଦୌଡ଼ି ଦୌଡ଼ିକି ପଳେଇ ଆସିଛି। ତାକୁ କ'ଣ ଲାଗିଲା, କେମିତି ଲାଗିଲା ଆଜି ଦୌଡ଼ିକି?
ପୁରା ବେଶୀ ଥକିଗଲି।
ବେଶୀ ଥକିଗଲୁ?
ହଁ, ଜମା ଆଉ ଅଭ୍ୟାସ ନାହିଁ।
ହଁ, କିନ୍ତୁ କେମିତି ଭଲ ଲାଗୁଛି ନା?
ହଁ, ଆରାମ ଲାଗୁଛି।
ହଁ, ଭଲ ଲାଗିବ ନିହାତି।
ହଉ, ବାଏ। ମୁଁ କେତେ ବର୍ଷ ପରେ ପୁରା ସାଇକେଲ ଚଲେଇଲି, ମାନେ ସ୍କୁଲ ପରେ ହିଁ ବୋଧେ। ସେଇଟା ଆହୁରି ବଏସ୍ ସାଇକେଲ। ବଢ଼ିଆ ମଜା ଲାଗିଲା ପୁରା।
ସାଙ୍ଗମାନେ, ଆମେ ଆସିଛୁ ବର୍ତ୍ତମାନ ୱାକିଂ କରିସାରିଲା ପରେ ଟିକେ ଆସିଛୁ ମୋମୋ ଖାଇବା ପାଇଁ। ତ ଏଠି ଗୋଟେ ଜାଗା ଅଛି, ଭଲ ମୋମୋ ଦିଅନ୍ତି। ଏଠି ବହୁତ ସାରା ଦୋକାନ ଅଛି, ମୁଁ ଦେଖେଇବି ଆପଣଙ୍କୁ। ଦାର୍ଜିଲିଂ ମୋମୋ ଏଠି ମିଳେ। ତ ମୋ ସାଙ୍ଗରେ ଅଛି ରିପୁଲ ଅଛି, ସୁଜ୍ଞାନ ଭାଇ ବି ଅଛନ୍ତି। ତ ଆମେ ଆସିଛୁ ବର୍ତ୍ତମାନ ମୋମୋ ଖାଇବୁ। ଖାଇସାରିଲା ପରେ ଦେଖୁଛୁ କ'ଣ କରିବୁ, ତ ମୁଁ କହିବୁ, ଆପଣମାନଙ୍କୁ ଜଣେଇବୁ।
ନା, ଆଉ କୋଉଠି ଦୋକାନ ପକେଇ ଦେଇକି ଆସିଲା ଏପଟେ।
ଆମକୁ ମୋମୋ ମିଳିଲାନି, ତ ଆମେ ଗୁପଚୁପ ଖାଇବାକୁ ପଳେଇ ଆସିଛୁ। ଏଇଠି ବହୁତ ଟେଷ୍ଟି ଟେଷ୍ଟି ଗୁପଚୁପ ମିଳେ।
ଆଜି ଦାର୍ଜିଲିଂ ମୋମୋ ନାହିଁ।
ହଁ, ଆଙ୍କର ଗୁପଚୁପ ବହୁତ ଟେଷ୍ଟି।
ଗୁପଚୁପରେ ସନ୍ତୁଷ୍ଟ ହେବାକୁ ପଡ଼ିବ, କିନ୍ତୁ ଗୁପଚୁପ ଭଲ ଲାଗିବ, ଟେଷ୍ଟି ଅଛି ବହୁତ।
ବହୁତ ଟେଷ୍ଟି। ଖାଉଛୁ।
ଗୁଡ୍ ମର୍ଣ୍ଣିଂ ଦୋସ୍ତ। ସକାଳୁ ଉଠିକି ଦେଖନ୍ତୁ, ଆମେ ଦୁଇ ଜଣ ପଳେଇ ଆସିଛୁ NIT ଭିତରକୁ। ଆଜି ଲିପ୍ସା ବି ଆସିଛି, ତ ସିଏ କ'ଣ କରୁଛି ଦେଖ।
ଆସିଛି ମାନେ କ'ଣ, ଆଗରୁ ବି ମୁଁ ଆସିଛି କେବେ କେବେ।
ହଁ, ସେ ଆଜି ଆସିଛି। ଆଉ ଦେଖନ୍ତୁ ଆଗକୁ ଆସୁଛି କି ନାହିଁ, ଦେଖିବା ସେ କ'ଣ କହୁଛି।
ମୁଁ ଚେଷ୍ଟା କରୁଛି, ହେଲେ ନିଦ ଭାଙ୍ଗୁନି, ମୁଁ କ'ଣ କରିବି?
ହଉ, ଠିକ୍ ଅଛି। ଆଜି ଆସିଛୁ, ଆଜି ଭଲସେ ଏକ୍ସରସାଇଜ କରିକି ଯିବା। କାଲି ଆଉ ଥରେ ଭଲ ଲାଗିବ, ନିହାତି ତ ଆସିବୁ। ଠିକ୍ ଅଛି।
ମୁଁ ଗୋଟେ ଦିନରେ ପତଲା ହେଇଯିବି।
ଓକେ, ଚାଲନ୍ତୁ ଆମେ ଫିଲ୍ଡ ଯିବୁ ବର୍ତ୍ତମାନ ଟିକେ ଏକ୍ସରସାଇଜ।
କାହା କାହା ସହିତ ଏମିତି ହେଉଛି ଫ୍ରେଣ୍ଡସ୍ କହିବେ। ଗୋଟେ ଦିନ ଏକ୍ସରସାଇଜ କଲା ପରେ ୱେଟ୍ ମାପୁଛନ୍ତି। ମୁଁ କାଲି ସନ୍ଧ୍ୟାରେ ବି ଯେଉଁ ଆସିଥିଲି, ୱେଟ୍ ଚେକ୍ କରିଦେଇଛି।
ଓକେ, ତ ଚାଲନ୍ତୁ ଟିକେ ନାଇଟ୍ ଫିଲ୍ଡକୁ ଯିବା, ଟିକେ ଏକ୍ସରସାଇଜ କରିବା, ତାପରେ ଯିବା।
ଦେଖନ୍ତୁ ଫ୍ରେଣ୍ଡସ୍, ପଡ଼ିଆରେ ଆସି ପହଞ୍ଚିଗଲୁ। ଆଜି ପଡ଼ିଆ ପୁରା ଖାଲି। ଆଜି ବୋଧେ କାହାର ବି ସକାଳ ହେଇନି କି କ'ଣ କେଜାଣି, ସମସ୍ତେ ଆରାମସେ ଶୋଇଛନ୍ତି। ଆଉ ସେଇଠାରେ ମିଷ୍ଟର ରଥବାବୁ ଏକ୍ସରସାଇଜ କରିବା ଷ୍ଟାର୍ଟ କରିଦେଲେଣି। ତ ଦେଖାଯାଉ, ମୁଁ ବି ଟିକେ ଟିକେ ଏକ୍ସରସାଇଜ କରିଦେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଗୋଟେ ନୂଆ ମେମ୍ବର। ପୁଟି, ତୁମର ନାମଟା কি বল দাও।
রাজশ্রী।
আর ହାଇ বল দাও, ହାଇ।
ହାଇ।
କ'ଣ କରୁଛ?
କଣ କରୁଛ?
আর তুমি কি করছো একটু বল দাও।
আমি রান্না করছি।
বলো, আজ আমি আসছি আন্টির কাছে।
আজকে রান্না করছি।
হ্যাঁ, আর কি কি রান্না করবে আজ?
মাংস।
আবু চকলেট।
হ্যাঁ, আর কি হবে?
এবার মাংস খালো।
হ্যাঁ।
এবার চকলেট খালো।
ଆଉ আমি କିଏ? আমি କିଏ?
এবার চকলেট মুড়ি।
আমি কিଏ?
চকলেট।
না, আমি কিଏ বল দাও।
আন্টি।
আন্টি কি মাসি?
আন্টিকে মাসি।
কিছু আমার ফ্রেন্ড সঙ্গে কথা বলো তো।
হ্যাঁ?
আমার ফ্রেন্ড লোক সঙ্গে কথা বলো।
কোন ফ্রেন্ড?
এইখানে ଅଛନ୍ତି ତ ଫ୍ରେଣ୍ଡ ମାନେ।
কই?
তুমি হ্যালো বলো।
হ্যালো।
ବୋଲେ ସାଙ୍ଗମାନେ।
ওই আসে।
তো তুমি জয় জগন্নাথ বল দাও, জয় জগন্নাথ।
জয় জগন্নাথ।
না, এরকম নাই, নমস্কার করি বল দাও জয় জগন্নাথ।
নমস্কার, জয় জগন্নাথ।
বলো welcome back to our channel Smile with Rihan.
Welcome back to our channel Smile with Rihan.
କଣ କହୁଛୁ?
অনেক কিছু।
না, সকালবেলা কি করতে হবে?
ওষুধ খেতে হবে।
তারপরে?
Oh my God.
আবার বল তো।
I chocolate. I my chocolate stuff.
ଆଜି ଆମେ ବୁଲିବାକୁ ଆସିଛୁ ଲିଚି ପିଇବାକୁ। ମୋମୋ ଖାଇସାରିଲୁଣି, ବର୍ତ୍ତମାନ ଲିଚି ଆଉ ଏଇଟା କୋଲା।
କୋଲା ଆଉ ପୁଦିନା।
ଏଇଟା ହେଉଛି ପୁଦିନା ମସଲା, ବଢ଼ିଆ ଅଛି। ଏଠି 15 ଟଙ୍କାରେ ମିଳୁଛି, ସ୍ମଲ୍ ଗୁଡ଼ା 15 ଟଙ୍କା।
ଲାର୍ଜ ଯୋଉଟା 20 ଟଙ୍କା। ଭଲ ଲାଗିବ ଯଦି।
ଏଇଟା ରିପୁଲ ତରଫରୁ ପାର୍ଟି, ଚିୟର୍ସ।
ୟେସ୍। ଆଉ ମୋମୋ ପାର୍ଟି ସୁଜ୍ଞାନ ଭାଇ ତରଫରୁ ଥିଲା।
ଖାଇସାରିଲୁଣି।
ମୋର ମସ୍ତ ଅଛି, ତମର?
ଭଲ ଅଛି।
ଟିକେ ଟନିକ୍ ଭଳିଆ ଲାଗୁଛି।
ତମର ଭଲ ଲାଗୁଛି?
ମିଠା ମିଠା ଅଛି ଲିଚି।
ମୋର ତ ମସ୍ତ ଅଛି।
ଆଉ ତାହେଲେ ତମେ ଶୋଇପଡ଼, ଆମେ ପୁଣି ରାତିରେ କହିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିଛୁ ଚଣ୍ଡୀଦାସ ମାର୍କେଟ। ଏଠି କ'ଣ ଲିପ୍ସା କିଛି କିଣୁଛି, ଚୁଡ଼ି।
ଏବେ ଛଟ୍ ପୂଜା ପାଇଁ ବୋଲି ପୁରା ବହୁତ ଭିଡ଼। ମୋର ବି ଚୁଡ଼ି ସପିଂ ହେଇଗଲା, 30 ଟଙ୍କାରେ ମିଳୁଛି ପ୍ଲେନ୍ ଚୁଡ଼ି।
ଏଇଟା ଆମେ ଆସିଛୁ ଚଣ୍ଡୀଦାସ ମାର୍କେଟ।
ମୋତେ ପ୍ଲେନ୍ ଚୁଡ଼ି ମିଳିଲା 30 ଟଙ୍କାରେ। ମୋତେ ଆଜିକାଲି ବହୁତ ଭଲ ଲାଗୁଛି ପ୍ଲେନ୍ ଚୁଡ଼ି।
ଏପଟେ ଯିବା ସବଜି ବଜାର।
ବହୁତ ହି ଭିଡ଼ ଅଛି, କାରଣ ଛଟ୍ ପୂଜା ଅଛି ପହରଦିନ। ତ ଦେଖାଯାଉ, ଆମେ ଟିକେ ଏବେ ପନିପରିବା କିଣିଦେବା। ଦେଖନ୍ତୁ, ଏବେ ଦେଖିବା ଆମେ କ'ଣ କିଣିବା। ଶିମ୍ବ କିଣିବା, ଶିମ୍ବ।
350 হয়ে গেছে, 22 টাকা, 20 টাকায় দিন।
ନେବା ବରବଟି?
ହଁ।
350।
ବରବଟି ନେବା?
ହଉ, ଦେଇ ଦିଅନ୍ତୁ ଆଉ।
10 টাকা।
ना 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 ना, ऐसे सब मत दे दीजिए।
ସବ୍ ଦେଇ ସବଜି ବହୁତ ଭଲ ଅଛି, କିନ୍ତୁ ଦାମ ଟିକେ ଅଛି ଆଉ ଅଧିକା ନା କ'ଣ?
ହଁ।
ବହୁତ ବଢ଼ିଆ।
ভালো ভেন্ডি আছে, পটল আছে, ভেন্ডি আছে, কপি আছে।
ନା, ଭଲ ନବ ନା?
ସବୁ ଆମକୁ ଜବରଦସ୍ତି ଦେଇଦେଲେ ଭାଇ।
ତ ଏଇଟା ହେଉଛି ଚଣ୍ଡୀଦାସ ମାର୍କେଟ, ଏଇ ଛକଟା ଏଇଟା ଦୁର୍ଗାପୁରରେ ଅଛି। ତ ଏଇ ଭିତର ପଟେ ଥିଲା ପନିପରିବା ମାର୍କେଟ। ତ ଏଇଟା ଗୋଟେ ବଡ଼ ମାର୍କେଟ ଆଉ ଭଲ ଶସ୍ତା ବି ସବୁ ଜିନିଷ ମିଳୁଛି। ତ ଆମେ ଆସିଥିଲୁ ପନିପରିବା ନେବା ପାଇଁ। ବହୁତ ସାରା ପନିପରିବା ନେଇଯାଇଛୁ, ମସରୁମ୍ ଫସରୁମ୍ ଅଛି, ଟମାଟୋ, ବାଇଗଣ ସବୁ କିଛି ନଥିଲା। ତ ଆମେ ବର୍ତ୍ତମାନ ନେଇଯାଉଛୁ, ନେଇକି ବର୍ତ୍ତମାନ ଯାଉଛୁ ଘରକୁ, କିଛି କରିକି ଖାଇବୁ, ରୋଷେଇ ଫୋଷେଇ କରିକି।
ଏଇଠି ସବୁ ଟିକେଟ ମିଳୁଛି ହେଲା 30 ଟଙ୍କାରେ। ତ ଆମେ ମାର୍କେଟିଂ କରିକି ଆସିଲା ଟାଇମ୍ରେ କାଳୀ ମାଙ୍କ ବିସର୍ଜନ ହେଉଛି। ଏ ଭିଡ଼ିଓ ପାଇଁ ଏତିକି ଫ୍ରେଣ୍ଡସ୍। ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖାହେବ। ସେଥି ପର୍ଯ୍ୟନ୍ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।